ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଲଟିଲା ରଣକ୍ଷେତ୍ର। ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ କଥା କଟାକଟିରୁ ବିବାଦର ସୂତ୍ରପାତ। ପୋଲିସ କିମ୍ବା ଜିଲ୍ଲା ପ୍ରଶାସନ ବିନା ଅନୁମତିରେ କଲେଜ କର୍ତ୍ତୃପକ୍ଷ ବାର୍ଷିକ ଉତ୍ସବ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରି ଏବେ ବିବାଦ ଘେରରେ। ଅନ୍ୟପଟେ ଗୋଟିଏ ଗୋଷ୍ଠୀକୁ ବାହାରୁ ଆସିଥିବା ଅଣଛାତ୍ରଙ୍କ ସମର୍ଥନ ବିବାଦକୁ ତୀବ୍ର କରିଥିବା ଜଣାପଡ଼ିଛି। ତେବେ ବିବାଦ ଉଗ୍ର ରୂପ ନେବାରୁ ସ୍ଥାନୀୟ ବାସିନ୍ଦାଙ୍କ ହସ୍ତକ୍ଷେପ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ଉଦ୍ୟମ କରି ଆକ୍ରମଣର ଶିକାର ହୋଇଛନ୍ତି ଉଭୟ ଗୋଷ୍ଠୀର ଛାତ୍ର ସମେତ ପୋଲିସ ଏସ୍ଆଇ ଆହତ। ଘଟଣାକୁ ନେଇ ଥାନାରେ ମାମଲା ରୁଜୁ, ଉଭୟ ପକ୍ଷରୁ ଗିରଫ, ଯାହାକୁ ନେଇ ଏବେ ଚର୍ଚ୍ଚାରେ ମହାବିଦ୍ୟାଳୟ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ନୂଆଗାଁ ପଞ୍ଚାୟତରେ ଥିବା ବାବା ଜଟେଶ୍ୱର ମହାବିଦ୍ୟାଳୟରେ ଆୟୋଜିତ ହୋଇ ଅନୁଷ୍ଠିତ ହୋଇଥିଲା ବାର୍ଷିକ ଉତ୍ସବ। ତେବେ ଗତ 15 ତାରିଖ ସନ୍ଧ୍ୟାରେ ବାର୍ଷିକ ଉତ୍ସବ ଚାଲିଥିବା ସମୟରେ କୌଣସି କାରଣବଶତଃ କଥା କଟାକଟିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ବେଳେ ଏକାଧିକ ଗୁରୁତର ଆହତ ହୋଇଛନ୍ତି। ତେବେ ଦ୍ୱିତୀୟ ବର୍ଷ କଳା ଛାତ୍ର ଜଗନ୍ନାଥ ବେହେରାଙ୍କଠାରୁ ସୂତ୍ରପାତ ହୋଇ ବିବାଦ ଗମ୍ଭୀର ରୂପ ନେବା ପରେ ନିଜର ସୁରକ୍ଷା ପାଇଁ ଅଣଛାତ୍ରଙ୍କ ସହଯୋଗ ନେଇଥିଲେ ଜଗନ୍ନାଥ। ସହଯୋଗ ଦେବାକୁ ଆସିଥିବା ଅଣଛାତ୍ରଙ୍କ ଆକ୍ରମଣରେ ସ୍ଥାନୀୟ ପିଲାମାନେ ଆହତ ହେବା ପରେ ପ୍ରତିରୋଧ ପାଇଁ ଆଗେଇ ଆସିଥିଲେ ସ୍ଥାନୀୟ ଲୋକେ। ତେବେ ଆକ୍ଷେପ ପ୍ରତ୍ୟାକ୍ଷେପକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ସହିତ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିବାଦର ସୂତ୍ରପାତ ହୋଇଥିଲା। ଗଣ୍ଡଗୋଳ ବଢ଼ି ଉଭୟ ଗୋଷ୍ଠୀ ମଧ୍ୟରେ କାଠ ବାଉଁଶ ବାଡ଼ିରେ ମାରପିଟ ଆରମ୍ଭ ହୋଇ ଏକାଧିକ ଛାତ୍ର ଗୁରୁତର ହୋଇଥିଲେ। ମାତ୍ର ତୁମୁଳ କାଣ୍ଡ ନେଇ ସୂଚନା ପାଇବା ପରେ ମୋରଡ଼ା ଥାନା ପକ୍ଷରୁ ପରିସ୍ଥିତି ନିୟନ୍ତ୍ରଣ ପାଇ ଏସ୍ଆଇ ଦୀନବନ୍ଧୁ ଦେହୁରୀ ଘଟଣାସ୍ଥଳରେ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିଲେ। ଗଣ୍ଡଗୋଳ ସମୟରେ କିଛି ଛାତ୍ରଙ୍କର ବାଇକ୍ ଭଙ୍ଗାରୁଜା ହୋଇଥିଲା। ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ରକ୍ତାକ୍ତ ସଂଘର୍ଷକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଅପରପକ୍ଷରେ ବାର୍ଷିକ ଉତ୍ସବ ମଧ୍ୟରେ ବ୍ୟବହୃତ ହେବାକୁ ଥିବା ଡାକବାଜି ଯନ୍ତ୍ର ଏବଂ ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ କିମ୍ବା ପ୍ରଶାସନ ଅନୁମତି ନେଇନଥିଲେ କଲେଜ କର୍ତ୍ତୃପକ୍ଷ ବୋଲି ମାନିଛନ୍ତି ଅଧ୍ୟକ୍ଷ ଭୀମଚରଣ ମହାନ୍ତ। ଘଟଣାର 2 ଦିନ ପରେ ସ୍ଥାନୀୟ ଯୁବକ ତଥା ପ୍ରତ୍ୟକ୍ଷଦର୍ଶୀ ଅଭିଯୋଗ କରିଛନ୍ତି ଯେ ବାର୍ଷିକ ଉତ୍ସବ ଚାଲିଥିବା ସମୟରେ ହଷ୍ଟେଲର ଏକ କୋଠରୀ ଭିତରେ ଗୋଟିଏ ଝିଅ ଥିବାବେଳେ ବାହାର ପଟୁ ପଡ଼ିଥିଲା ତାଲା। ଏହା ଦେଖି ସ୍ଥାନୀୟ ଯୁବକ ସୁଜୟ କୁମାର ମହାନ୍ତ କଲେଜର ଅଧ୍ୟାପକ ହରିଶଙ୍କର ସାହୁଙ୍କୁ ଏ ବାବଦରେ ଜଣାଇବା ସହିତ ଅଧ୍ୟକ୍ଷଙ୍କୁ ବି ଜଣାଇଥିଲେ। କିନ୍ତୁ ଅଧ୍ୟକ୍ଷ କହିଥିଲେ ବାହାରୁ ତାଲା ପଡ଼ିଛି, ତେଣୁ ଭିତରେ କେହି ନଥିବେ ବୋଲି କହି ସେ ପଳାଇଥିଲେ। କିନ୍ତୁ କିଛି ସମୟ ପରେ ଅଭିଯୁକ୍ତ ତଥା କଲେଜ ଛାତ୍ର ଉକ୍ତ କୋଠରୀରୁ ଏକ ଝିଅକୁ ବାହାରକୁ ଆଣିଥିଲା, ଯାହା କଲେଜର ଅନ୍ୟ ଛାତ୍ରମାନେ ଦେଖି ପ୍ରତିବାଦ କରିବାରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ବୋଲି ଅଭିଯୋଗ ହୋଇଛି। ତେବେ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଉଭୟ ଗୋଷ୍ଠୀଙ୍କର କେସ୍ ନମ୍ବର 85/23ରେ ଦଫା 140, 148, 323, 325, 307, 353, 332, 333, 506, 427, 419ରେ ଚାରି ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ସେ ଚାରିଜଣ ହେଉଛନ୍ତି ଅକ୍ଷୟ ମହାନ୍ତ, ଜୟନ ମହାନ୍ତ ଓରଫ ଭେଲୁ, ବଙ୍କେଶ୍ୱର ମହାନ୍ତ ଓରଫ ଝଣ୍ଟୁ, ଜଗନ୍ନାଥ ବେହେରା। ତେବେ ମିଳିଥିବା ସୂଚନା ଅନୁଯାୟୀ ଆଗକୁ 25ରୁ ଉର୍ଦ୍ଧ୍ୱ ବନ୍ଧା ହେବାର ସମ୍ଭାବନା ରହିଛି। ଏହି ସମ୍ବେଦନଶୀଳ ଘଟଣାରେ ଆଗକୁ ପୋଲିସର ପଦକ୍ଷେପ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର।
ନାମ ସୁଜୟ କୁମାର ମହାନ୍ତ, ବାପାର ନାମ କାର୍ତ୍ତିକ ମହାନ୍ତ, ମୋର ଘର ନୂଆଗାଁ ହେଲା। ମୁଁ ଏଇ କଲେଜରେ ପଢ଼ିଛି, 2 ବର୍ଷ ହେଲା କଲେଜ ଛାଡ଼ିକି ଯାଇଛି। ଫାଙ୍କସନ୍, ହଁ, ବାବା ଜଟେଶ୍ୱର କଲେଜ ହେଲା ନୂଆଗାଁ। ଏଠି ଫାଙ୍କସନ୍ ଚାଲିଥିଲା, କଲଚରାଲ ପ୍ରୋଗ୍ରାମ ଚାଲିଥିଲା ଅବସ୍ଥାରେ ଦେଖିବା ପାଇଁ ଆସିଥିଲି ହେଲା। ସେଇ ସମୟରେ ଦେଖୁ ଦେଖୁ ଖବର ପାଇଲି ଯେ ଗୋଟେ ମେସ୍ ମାନେ ବଏଜ୍, ସରି, ସାଇନ୍ସ ବଏଜ୍ ହଷ୍ଟେଲରେ ଗୋଟେ ଝିଅକୁ ରଖିଛନ୍ତି। ଖବର ପାଇବା ସ୍ଥଳରେ ମୁଁ ଧାଇଁ ଆସିଲି ହେଲା। ଆସିବା ପରେ କିଛି ଦେଖିଲି ଛୁଆ ଅଛନ୍ ଆଉ କଲେଜ ଛୁଆ ଆଉ ସେ ଚିତ୍ରଟା ଜଗନ ଆଉ ଗୋଟେ ମୋଟା ହେଇକି ଚିତ୍ରଟା, ତାର ନାମ ଜାଣେନି, ସେମାନେ ସବୁ ଘୁରି ବୁଲୁଛନ୍ ହେଲା। ସେଗା ସବୁ ଦେଖିଲି ହେଲା। ତାପରେ ମୋତେ ଦେଖିକି ସେମାନେ ଧାଇଁ ପଳେଇଲେ। କେମିଷ୍ଟ୍ରି ସାର୍ ବି ଥିଲେ। ମୁଁ କହିଲି, ସାର୍, ଆଉ ଏ ଖବର ପାଇଲି ନା କି ରୁମ୍ରେ ଝିଅ ଅଛନ୍ତି? ସିଏ ସେତେବେଳେ କହିଲେ, ସାର୍ ଖବର କହିଲା, ନା ତ, ମୁଁ ତ ତାଲା ମାରି ଦେଇଛି ହେଲା। ମୁଁ କହିଲି, ସାର୍, ମୁଁ ପାଇଛି ଖବର। କହିଲେ, ନା ନା, ତୁ ମିଛ ପାଇଥିବୁ। ସାର୍ ମୋତେ ସେଠୁ ବାହାର କରିଦେଲେ, କହିଲେ, ଯା ତୁ ଫାଙ୍କସନ୍ ଦେଖିବୁ ଯା। ମୁଁ ସେଇଠି ଛିଡ଼ା ରହିଥିଲି।
ତାପରେ କିଛି ସମୟ ପରେ ସାର୍ ରୁମ୍ରେ ଚାବି ମାରି ଦେଇଥିଲେ ହେଲା। ତାପରେ ପ୍ରିନ୍ସିପାଲକୁ ଡାକିଲି, ସାର୍ ରୁମ୍ରେ ଟିକେ ତାଲା ଖୋଲିବେ, ଝିଅ ଗୋଟେ ରଖିଛନ୍ତି। କହିଲେ ରୁମ୍ରେ ଆସିଲେ କେମିଷ୍ଟ୍ରି ସାର୍, ସାର୍ଙ୍କୁ ଡାକି ନେଇକି ସାଙ୍ଗରେ ଆସିଲେ, ଦେଖିଲେ ଯେ ତ ତାଲା ମାରା ହେଇଛି, ଚାବିରେ ତାଲା ମାରା ହେଇଛି। ସାର୍ ବି ପ୍ରିନ୍ସିପାଲ ଦେଖିଲେ ସାର୍ ଯେତେବେଳେ ସିଏ ପଳେଇଗଲେ, ମୋତେ ଗାଳି ଦେଲେ, କହିଲେ ଆଉ ଏଇଟା ମିଛଟାରେ ଖାଲିଟାରେ ମୋତେ ଡାକୁଛୁ କି ପାଇଁ ହେଲା, ଯେ ତାଲା ମାରା ହେଇଛି ଆଉ ଭିତରେ କେମିତି ରହିବ ଛୁଆ ହେଲା। ତାପରେ ସାର୍ ସମସ୍ତେ ପଳେଇଲେ, ସେ ଛୁଆ କିଛି ଠିଆ ହେଇଥିଲେ ତାର ସାଇଡ୍ରେ ଟ୍ୟୁବୱେଲ୍ ପାଖାପାଖିରେ।
ସେ ଝିଅ କଥା ଟିକେ କୁହନ୍ତୁ, ତା ମାନେ ତାକୁ କଣ ପାଇଁ ବଏଜ ହଷ୍ଟେଲରେ ରଖାଗଲା?
ସେଟା କହିପାରିବିନି, ସେମାନଙ୍କର କିଏ ଅଲଗା ଯଦି ଥିବ।
ଯୋଉ ତାଲା ମାରିଥିଲେ କେମିଷ୍ଟ୍ରି ସାର୍, ସେ ତ ଦେଖିଥିବେ ଭିତରେ କିଏ ଅଛି କି ନାହିଁ।
ହଁ। ହଁ, ସିଏ ଡାକିଦେଲେ ଯେ ବଏଜ ହଷ୍ଟେଲ ବଏଜ ଥିବେ, ସବୁ ଧାଇଁକି ବାହାରିଲେ ନା, ସବୁ ବଏଜ ଷ୍ଟୁଡେଣ୍ଟ ଯେତେ ସବୁ ଥିଲେ ସବୁ ଦୌଡ଼ି ଆସିଲେ, ସବୁ ପଳେଇଲେ। ହେଲେ ଝିଅ ତ ବାହାରି ପାରିବନି ନା ବଏଜ ହଷ୍ଟେଲ, କେମିତି ଝିଅ ବାହାରିଲେ? ସାତ ସେଇ ତାଲା ଭାଙ୍ଗିଛି ଝିଅ, ତାପରେ କାଢିକି
ଗଣ୍ଡଗୋଳର ସୂତ୍ରପାତ କେମିତି ହେଲା?
ସେଇ ତାପରେ କଣ ହେଲା?
ବାହାରକୁ ପଡିଆକୁ ନେଲା। ସେ ସେତେବେଳେ ଖୁଣ୍ଟାପାଡ଼ ପିଲା ପଚାରୁଛନ୍ତି ଯେ ମୋର ଭଉଣୀ, ଯାହାର ଭଉଣୀ, ସେ କହୁଛି ମୋର ଭଉଣୀର ସେନ୍ସ ନାହିଁ, ଏମିତି କିଏ କଲା ହେଲା। ସେତେବେଳେ ଚିତ୍ରଳା ପିଲା ଗୋଟେ ସେଇ ଜଗନ କନ ହେଲା, ତାର ସାଙ୍ଗରେ ଗୋଟେ ସାନ ପିଲା 9 କ୍ଲାସ ଛୁଆଟା, ସିଏ ଖରାପ ଭାଷା କହିଲା। ମାନେ ହାତରେ ଆସିଥିଲେ ମଦ ପିଇ, ବହୁତ ମଦ ପିଇ, ମାନେ ଆଗରେ ସେମାନେ ଚେଷ୍ଟା କରିଥିଲେ ଯେ ଗାଡିରେ ବସେଇ ନେଇକି ଯିବା, କିଆଡେ ନେବେ ସେଟା ସେମାନଙ୍କ ଠିକଣା ନାହିଁ ନା। ବଣ, ହଁ, ବଣ ଆଡେ ନେଇପାରନ୍ କିମ୍ବା ପ୍ରୋଜେକ୍ଟ ଆଡେ ନେଇପାରନ୍ ସେପଟେ। ହଁ, ମାନେ ଗାଡିରେ ବସେଇ ଦେଇଥିଲେ ହେଲା। ବଡ ଭାଇଟା ଆସିକି ବଞ୍ଚେଇଲା କହିକି ଅକ୍ଷୟ କୁମାର ମହାନ୍ତ ଆଜି ଯାଇକି ସେଠି ଅଛି ଥାନାରେ ଉପସ୍ଥିତ।
ତାପରେ ଯେତେବେଳେ ଗାଁ ବାଲା ଆସିଲେ ସାମ୍ନାକୁ, ସେମାନେ କୋଉଥିରେ ଆକ୍ରମଣ କଲେ ସେମାନେ?
ଗାଁ ବାଲା ଆସିଲେ ଯେ ଏଥିପାଇଁ ନୂଆ ଗାଁ ଛୁଆକୁ ହାତ ଦଉଛି କେନେ, କିଏ ଏକା ସବୁ ଚିତ୍ରଳାରେ ହେଲା। ସେଇ ଫଳରେ ସେମାନେ ବାଉଁଶ ବାଡି ଧରିକି ଆସିଲେ, ଧାଇଁ ଆସିଲେ ହେଲା, ମାରିଲେ। ହଁ, ସେଇଭଳିଆ ଗଣ୍ଡଗୋଳ ସୃଷ୍ଟି ହେଲା ସେଠି।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।